ଆମେ ଆଜି ଉପସ୍ଥିତ ଅଛୁ ବିଏମ୍ସି ଅଫିସ୍ ଫ୍ରଣ୍ଟରେ। ଆଉ ଆଜି ଆପଣମାନେ ନିଶ୍ଚୟ ଦେଖିଥିବେ ପ୍ରତ୍ୟେକଟି ଚ୍ୟାନେଲରେ ଯେ କେଉଁଭଳି ଭାବେ ଅତିରିକ୍ତ କମିଶନର ଯିଏ ଅଛନ୍ତି, ତାଙ୍କୁ କେଉଁଭଳି ଭାବରେ 5ରୁ 6 ଜଣ ଦୁର୍ବୃତ୍ତ ଅଫିସ୍ ଭିତରେ ପଶି ତାଙ୍କୁ ଉଠାଇ ଆଣିଥିଲେ ଏବଂ ତାଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାର ତୀବ୍ର ନିନ୍ଦା ସବୁ ମହଲରେ ତୀବ୍ର ନିନ୍ଦା ହେଇଥିବା ବେଳେ ବିଜେଡ଼ି ମଧ୍ୟ ଏ ଘଟଣାକୁ ନେଇକି ତୀବ୍ର ନିନ୍ଦା କରିଛି ଏବଂ ଏହା ସହିତ ରାଜରାସ୍ତାକୁ ଓହ୍ଲାଇଛି। ଆମେ ଗୋଟେ ପଟେ ଦେଖିବା ଯେ ବିଏମ୍ସି ଅଫିସ୍ ଭିତରେ ଯେତେବେଳେ ଏଇ ଘଟଣା ଘଟିଥିଲା, ସେତେବେଳେ ମେୟର ମଧ୍ୟ ଆସିକି ଇଣ୍ଟରଫିୟର କରିଥିଲେ, କିନ୍ତୁ ମେୟରଙ୍କ କଥାକୁ ଶୁଣାଯାଇନଥିଲା। ଏହାପରେ ବିଏମ୍ସି ଅଫିସରେ ଥିବା ପ୍ରତ୍ୟେକଟି କର୍ମଚାରୀ ଆନ୍ଦୋଳନରେ ବସିଥିଲେ। ଯେଉଁମାନେ ଅଫିସର ଅଛନ୍ତି, ସେମାନେ ତାଙ୍କ ସୁରକ୍ଷାକୁ ନେଇକି ଆନ୍ଦୋଳନରେ ବସିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ ବୁଝାସୁଝା କରିଥିଲା ଏବଂ ପୋଲିସ ମଧ୍ୟ 3 ଜଣଙ୍କୁ ଆରେଷ୍ଟ କରିଥିବା କଥା ଶୁଣିବାକୁ ମିଳୁଛି।
ଆଜି ଓଡ଼ିଶାର ଖୋଦ୍ ରାଜଧାନୀ ଭୁବନେଶ୍ୱରର ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ବିଏମ୍ସି ଅଫିସରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଯେଉଁମାନଙ୍କୁ ଗିରଫ କରାଗଲା ବୋଲି କୁହାଯାଉଛି, ସମସ୍ତ ଘଟଣାରେ 10 ଜଣ ସମ୍ପୃକ୍ତ ଥିଲାବେଳେ ପ୍ରଶାସନ କହୁଛି ଆମେ 2-3 ଜଣଙ୍କୁ ଗିରଫ କରୁଛୁ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଭୁବନେଶ୍ୱରରେ ଚରମ ଆଇନ ଶୃଙ୍ଖଳାର ଯେଉଁ ଅଧୋଗତି, ଇଏ କେବଳ ନଗ୍ନ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଠି ସ୍ପଷ୍ଟ ଭାବରେ ଦାବି କରିବାକୁ ଚାହେଁ ଯେ ଯେଉଁମାନେ ଅପରାଧ ଘଟେଇଛନ୍ତି ସେମାନେ ଯେତିକି ଦୋଷୀ, ଏ ଅପରାଧ ପଛରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ଅଛନ୍ତି ତାଙ୍କୁ ମଧ୍ୟ ଆଇନର କାଠଗଡ଼ା ଭିତରକୁ ସେମାନେ ଆସନ୍ତୁ। ଆଜି ଭୁବନେଶ୍ୱରର ଏଭଳି ଏକ ଘଟଣା ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ ଓଡ଼ିଶାର ଆଇନ ଶୃଙ୍ଖଳା କିଭଳି ଭାବରେ ଅଧୋଗତି ହେଇଛି, ପ୍ରଶାସନିକ ଅଫିସରମାନଙ୍କୁ କେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱ ଅଛନ୍ତି, ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ଡିଜି ମହୋଦୟଙ୍କୁ, ତୁରନ୍ତ ଷଡ଼ଯନ୍ତ୍ରକାରୀ ଏବଂ ଏ ଆକ୍ରମଣ ସହିତ ସମ୍ପୃକ୍ତ ସମସ୍ତ ନେତୃତ୍ୱଙ୍କୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ମୁଁ ଦାବି କରିବି ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଗିରଫ କରାଯାଉ।
3 ଜଣଙ୍କୁ ଏ ସଂକ୍ରାନ୍ତରେ ଗିରଫ କରିସାରିଲେଣି ଏବେ ସୁଦ୍ଧା, ଆଉ ଆହୁରି ଅଛନ୍ତି 3 ଜଣ, ତାଙ୍କୁ ଗିରଫ କରିବା ସହିତ ଏ ଯେଉଁ ଘଟଣା ପଛରେ ଯେଉଁମାନେ ଜଡ଼ିତ ଅଛନ୍ତି, ଯେଉଁମାନଙ୍କ ସାହସରେ ଆଜି ଏଭଳି ଘଟଣା ଘଟିଛି, ସରକାରୀ ଅଫିସ ଭିତରେ ସରକାରୀ କର୍ମଚାରୀଙ୍କୁ ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି, ଏ ଘଟଣାର ତଦନ୍ତ କରାଯାଇ ଯେଉଁମାନେ ଅଛନ୍ତି ପଛରେ ତାଙ୍କୁ ମଧ୍ୟ ଗିରଫ କରାଯାଉ। ତଦନ୍ତ କଲା ପରେ ଜଣା ପଡ଼ିବ, କିନ୍ତୁ 6 ଜଣ ଏଇଠି ତ ଥିଲେ, ଆହୁରି କେତେ ଥିବେ ତାଙ୍କ ପଛରେ ମୁଁ ଜାଣିନି କେତେ ଜଣ, 3 ଜଣ ଆରେଷ୍ଟ ହେଇଛନ୍ତି ବୋଲି ମୁଁ ଖବର ପାଇଲି।
ଆଗକୁ ଦେଖିବାକୁ ବାକି ରହିଲା ଯେ ଏଇ ଘଟଣାର ମୋଡ଼ କୁଆଡ଼େ ଯାଉଛି, ଆଉ ଆଗାମୀ ଦିନରେ ବାକି ଯେଉଁମାନେ ଯେଉଁ ରେଷ୍ଟ ରହିଯାଇଛନ୍ତି ଅପରାଧୀ, ସେମାନେ କେବେ ଆରେଷ୍ଟ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।